Hello friends, good morning. I'm Divya Singh Jena, Community Health Officer, Ghatagaon CHC, Poipani HWC. ତ ଆଜି ଆମେ କିଛି ହେଲ୍ଥ ରିଲେଟେଡ଼୍ ଭିଡ଼ିଓ ଉପରେ ଡିସ୍କସନ୍ କରିବା। ଯେହେତୁ ମୁଁ ଗୋଟେ ହେଲ୍ଥ ପ୍ରଫେସନାଲ୍, ତ ମୋର ବହୁତ ଗୁଡ଼ାଏ ସାଙ୍ଗ ମୋତେ କହିଲେ କି ତ ଅନ୍ୟ ଭିଡ଼ିଓ ବି ବନଉଛୁ, କାହିଁକି ହେଲ୍ଥ ରିଲେଟେଡ଼୍ ଭିଡ଼ିଓ ବନଉନୁ? ତ ତୁ ହେଲ୍ଥ ରିଲେଟେଡ଼୍ ଭିଡ଼ିଓ କିଛି ବନା, ଯେଉଁଥିପାଇଁ କି ନର୍ମାଲ୍ ଲୋକମାନେ କିଛି ଉପକୃତ ହେବେ। ତ ସେଥିପାଇଁ ମୁଁ ଆଜି ଭାବିଛି କି ଏବେ ହେଲ୍ଥ ରିଲେଟେଡ଼୍ ଭିଡ଼ିଓ ଆଜିଠୁ ଷ୍ଟାର୍ଟ କରିବି। ଟାଇମ୍ ତ ବହୁତ କମ୍ ମୋ ପାଖରେ ରହୁଛି, ମିଳୁଛି, ବଟ୍ ଦେଖିକି ମଝିରେ ମଝିରେ ଗୋଟେ ଗୋଟେ ହେଲ୍ଥ ରିଲେଟେଡ଼୍, ହେଲ୍ଥ ଇସ୍ୟୁଜ୍ ଉପରେ ଗୋଟେ ଗୋଟେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା ଷ୍ଟାର୍ଟ କରୁଛି ଏଇ ଚ୍ୟାନେଲଟା ମୋର ଆଜିଠୁ। ଯେଉଁମାନେ ଭିଡ଼ିଓଟାକୁ ଏବେ ଦେଖୁଛନ୍ତି ଏବଂ ଆଗକୁ ନୂଆ ନୂଆ ହେଲ୍ଥ ରିଲେଟେଡ଼୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଏବଂ ନିଜ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ହେଲ୍ଥ କନସିୟସ୍ ଯେଉଁମାନେ ନିଜର ଭଲ ଚାହୁଁଛନ୍ତି ପ୍ଲସ୍ ପରିବାରର ଅନ୍ୟମାନଙ୍କର ଭଲ ଚାହୁଁଛନ୍ତି, ଅନୁରୋଧ କରିବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅନ୍ତୁ, ଯେମିତି ମୋର ସବୁ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିବ। ତେବେ ଚାଲନ୍ତୁ ଆଜି ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟରୁ କହିବି, ତ ବେଶୀ ସମୟ ନାହିଁ, କମ୍ ସମୟ ଭିତରେ ସାରିଦେବା। ଆଜି ଆମେ ଡିସ୍କସନ୍ କରିବା BMI ଉପରେ। BMI କ'ଣ? BMIର ଫୁଲ୍ ଫର୍ମ ହେଉଛି ବଡି ମାସ୍ ଇଣ୍ଡେକ୍ସ। BMI କ'ଣ? ଶରୀରର ଓଜନ ସାରଣୀ। ତ ଶରୀର ଓଜନ ସାରଣୀ କ'ଣ, ମାନେ BMI କ'ଣ? ମାନେ BMI ଗୋଟେ ଆପଣମାନେ ଜାଣିଥିବେ, ସମସ୍ତେ ଏଜୁକେଟେଡ଼, ତେଣୁକରି ଜାଣିଥିବେ। BMI ଗୋଟେ କାଲକୁଲେଟ୍ କରାଯାଏ, ମାନେ ଶରୀର ଓଜନ ସାରଣୀ ଯେଉଁଟା କହିଲି, ତାକୁ ଗୋଟେ ମେଜରମେଣ୍ଟ କରାଯାଏ, ମାପାଯାଏ ତାକୁ। ମାପିଲେ କ'ଣ ହେବ? ଆମର ଯେଉଁ ବଡ଼ିଟା ଅଛି, ବଡ଼ିର ୱେଟ୍ ଅଛି, ଆମେ ହେଲ୍ଦି କି ନାହିଁ ଜାଣିବା କେମିତି? ସୁସ୍ଥ ଅଛନ୍ତି କି ନାହିଁ ଜାଣିବା କେମିତି? ତ ହେଲ୍ଦି ଅଛନ୍ତି କି ନାହିଁ ଜାଣିବା ପାଇଁ ଆମକୁ BMI ମାପିବାକୁ ପଡ଼େ। ଶରୀରର ଓଜନ ଠିକ୍ ଅଛି କି ନାହିଁ ଜାଣିବା ପାଇଁ ଆମକୁ BMI calculate କରିବା ପାଇଁ ପଡ଼େ। ତ BMI calculate କେମିତି କରାଯାଏ? ତ BMI calculate କଲା ପରେ ସିନା ସେଟା ଠିକ୍ ଅଛି କି ନାହିଁ, ଭୁଲ ଅଛି କି କ'ଣ ଆମେ ଜାଣିବା। କିନ୍ତୁ ପ୍ରଥମେ ଆମେ କ'ଣ BMI calculate କରିବା ଦରକାର ନା, ତେଣୁକରି ଆମେ ଫାଷ୍ଟ BMI calculate କରିବା। କିନ୍ତୁ BMI calculate କେମିତି କରାଯାଏ? BMI equal to kg by meter square, ମାନେ BMI equal to weight in kg by height in meter square। ଯେଉଁଟାକି ୱେଟ୍ଟା ହେଉଛି ୱେଟ୍ ଇନ୍ କେଜିରେ ତାକୁ କରିବ, ଆଉ ମିଟର ସ୍କୋୟାରଟା ହାଇଟ୍ଟାକୁ ନେବ, ହାଇଟ୍ ଇନ୍ ମିଟର ସ୍କୋୟାର, ବା ଆପଣଙ୍କର ହାଇଟ୍ଟାକୁ ଆପଣ କନଭର୍ଟ କରିବେ ପୁଣି ସେଣ୍ଟିମିଟର କରିକି କରିବେ। ବର୍ତ୍ତମାନ ପାଇଁ ଆମେ ଜାଣିବା, ଫର୍ମୁଲା ଜାଣିଗଲା ପରେ, ତାକୁ କାଲକୁଲେଟ୍ କଲା ପରେ ଏବେ ଆମେ ଜାଣିବା ଯେ ନର୍ମାଲ କେଉଁଟା, ଆଉ ନର୍ମାଲଠୁ ଅଧିକ କେଉଁଟା, ନର୍ମାଲଠୁ କମ୍ କେଉଁଟା, ଆଉ ଅଧିକ ହେଲେ ବା କମ୍ ରହିଲେ କ'ଣ କ'ଣ ଇଫେକ୍ଟ ପଡ଼ିବ ଆମ ବଡି ଉପରେ। ଏବେ ଚାଲନ୍ତୁ ପ୍ରଥମେ ଆମେ ଜାଣିବା ନର୍ମାଲ BMI କାହାକୁ କୁହାଯାଏ ବା ନର୍ମାଲ BMIର ଭ୍ୟାଲୁ କେତେ ରହିଲେ ମଣିଷର ୱେଟ୍ ଆଉ ହାଇଟ୍ଟାରେ BMI total କେତେ ରହିଲେ, କାଲକୁଲେଟ୍ କଲା ପରେ BMIଟା କେତେ ରହିଲେ ତାକୁ ନର୍ମାଲ ବୋଲି କହିବା। ନର୍ମାଲ BMI ହେଉଛି 18ରୁ 23 କିଲୋଗ୍ରାମ ପର ମିଟର ସ୍କୋୟାର ହେଲେ ଯାଇକି ତାକୁ ଆମେ ନର୍ମାଲ BMI କହୁଛେ। 18ରୁ 23 କେଜି ପର ମିଟର ସ୍କୋୟାର ହେଲା। ନର୍ମାଲଠୁ କମ୍ କେତେ ରହିଲେ ନା 18ରୁ କମ୍ ରହିଲେ, 18 less than 18 kg per meter square ଠୁ କମ୍ ରହିଲେ ତାକୁ ଆମେ ନର୍ମାଲଠୁ କମ୍ କହୁଛେ ବା ଲେସ୍ ଦାନ୍ ନର୍ମାଲ ବା ସ୍ୱାଭାବିକ ଠାରୁ କମ୍। BMIଟା ଆମର ଯେତେବେଳେ 23ରୁ 25 ଭିତରେ ରହୁଛି, 23ରୁ 25 kg per meter square, ତ ଆମେ ତାକୁ କ'ଣ କହୁଛେ? ଅଧିକ ଓଜନ କହୁଛେ ବା ଓଭର ୱେଟ୍। ତାପରେ ବହୁତ ଅଧିକ ଯେଉଁଟା, ବହୁତ ଅଧିକ ତାହେଲେ କେଉଁଟା? ଯଦି ଆମର BMIଟା ରହୁଛି ଗ୍ରେଟର ଦାନ୍ 25, ମାନେ 25ରୁ ଅଧିକ, greater than 25 kg per meter square, ଯେଉଁଟାକି ବହୁତ ଅଧିକ ବା ମୋଟାପଣ ବା ଓବେସିଟି, ବୁଝିପାରିଲେ? ତ ଅସୁବିଧା କ'ଣ ହେଉଛି ନା, ଆମର ଯେତେବେଳେ ଓବେସିଟି ବଢ଼ିଯାଉଛି, ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ଆମ ବଡ଼ିରେ ଦେଖାଉଛି। ନର୍ମାଲ ଲାଇଫଷ୍ଟାଇଲ୍ ଆମର ହାମ୍ପର ହେଉଛି। ଓବେସିଟି ବଢ଼ୁଛି କେମିତି ନା, ଏବେ ପଳେଇ ଆସିବ ଲାଇଫଷ୍ଟାଇଲ୍ ମୋଡ଼ିଫିକେସନକୁ। କାରଣ ଏବେ ବର୍ତ୍ତମାନ ଯାହା ବି ରୋଗ ହେଉଛି, ସବୁ ରୋଗର ଗୋଟେ common cause lifestyle modification। ସେଥିପାଇଁ ଆପଣ ଏବେ ଯେଉଁ ବି ଡକ୍ଟର ପାଖକୁ ଯାଆନ୍ତୁ, ଯାହା ବି ରୋଗ ନେଇକି ଯାଆନ୍ତୁ, 95% ରୋଗର ଗୋଟେ କମନ୍ କଜ୍ ହେଇଥିବ କ'ଣ? ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍, ଯେଉଁଟାକି ଡକ୍ଟର ଆପଣଙ୍କୁ ଆଡ଼ଭାଇସ୍ କରିବେ ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍ କରିବା ପାଇଁ ବା ଜୀବନଶୈଳୀର ପରିବର୍ତ୍ତନ, କେମିତି ନର୍ମାଲ ଲାଇଫଷ୍ଟାଇଲ୍ ଆମେ ମେଣ୍ଟେନ୍ କରିବା। ତ ଓବେସିଟିର କାରଣ କ'ଣ? ଲକ୍ଜରିୟସ୍ ଲାଇଫଷ୍ଟାଇଲ୍, ସ୍ପାଇସି ଫୁଡ଼୍, ଠିକ୍ ଟାଇମ୍ରେ ନ ଖାଇବା, ଉପାସ ରହିବା, ହେଲା, ଏମିତି ବହୁତ ଗୁଡ଼ାଏ କାରଣ ଅଛି। ବହୁତ ଗୁଡ଼ାଏ ଏମିତି କାରଣ ଅଛି। ସେ ଭିତରେ ବି ଆମେ ଲେସ୍ ଫିଜିକାଲ୍ ଆକ୍ଟିଭିଟି, ଆମେ କିଛି ବି ଫିଜିକାଲ୍ ଆକ୍ଟିଭିଟି କରୁନାହାନ୍ତି। ଯେମିତି ଆଗରୁ, ଆଗ ଯୁଗରେ, ଆଗରୁ ଲୋକମାନେ, ପୁରୁଣା କାଳିଆ ଲୋକମାନେ କରୁଥିଲେ। ଆମେ କିଛି କରୁନା। ଆମେ ଖାଇଦେଲେ, ଆସିକି ଆରାମରେ ଅଫିସରେ ବସିଲେ, ପୁଣି ଗଲେ, ପୁଣି ଶୋଇଲେ, ପୁଣି ମୋବାଇଲ କେଞ୍ଚିଲେ, ତା ଛଡ଼ା ଆଉ କିଛି ନାହିଁ। ନା ସକାଳୁ ଟିକେ ଏକ୍ସରସାଇଜ୍ କରୁଛନ୍ତି, ନା ମର୍ଣ୍ଣିଂ ୱାକ୍ କରୁଛନ୍ତି, ନା ଇଭିନିଂ ୱାକ୍ କରୁଛନ୍ତି, ନା ଟିକେ ଏକ୍ସରସାଇଜ୍ କରୁଛନ୍ତି, କିଛି ନାହିଁ। ଟିକେ କ'ଣ କହିଦେଲେ ବି ସାଙ୍ଗେ ସାଙ୍ଗେ ଥକା ଲାଗୁଛି, ମାନେ ପୁରା ଅଳସୁଆ ହେଇଗଲେଣି ଯେଉଁଟାକୁ କୁହନ୍ତି। ତ ସେଥିପାଇଁ ଆମର ଓଭରୱେଟ୍ ବା ଓବେସିଟି ହେଉଛି, ଯେଉଁଟାକି ବହୁତ ଗୁଡ଼ାଏ ତା'ର ସାଇଡ଼୍ ଇଫେକ୍ଟ ଅଛି ବା ବହୁତ ଗୁଡ଼ାଏ ରୋଗକୁ ସେ ଆଫେକ୍ଟ କରିବ, ଯେମିତିକି ଆମର ହେଲା ଡାଇବେଟିସ୍, ବ୍ଲଡ଼ ପ୍ରେସର, ଆଉ କ'ଣ ହାର୍ଟ ଡିଜିଜ୍, ଏ ଟାଇପ୍ର ବହୁତ ଡିଜିଜ୍କୁ ଆଫେକ୍ଟ କରିବ ବା ଡିଜିଜ୍ ସେ ଆମ ବଡ଼ିରେ ସୃଷ୍ଟି କରିବ ବା ଏଇଭଳିଆ ଡିଜିଜ୍ର କାରଣ ହେଉଛି ଏଇଟା, ମାନେ ଓଭରୱେଟ୍ ବା ଓବେସିଟି। ତେଣୁକରି ଆମେ କେମିତି ଚାହିଁବା ଯେ ନର୍ମାଲ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା ପାଇଁ ଏବଂ ଏସବୁରୁ ନିବୃତ୍ତ ରହିବା ପାଇଁ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍, ନର୍ମାଲ ଲାଇଫଷ୍ଟାଇଲ୍ ମାନେ ହେଲ୍ଦି ଲାଇଫଷ୍ଟାଇଲ୍। ଓକେ, ସେ ଯେଉଁ ବ୍ଲଡ଼ ପ୍ରେସର ଆଉ ଡାଇବେଟିସ୍ କହିଲେ, ଏଇଟା ତ ଘରେ ଘରେ, ହାର୍ଟ ଡିଜିଜ୍ ବି ଆଜିକାଲି ଘରେ ଘରେ ହେଲାଣି। ତେଣୁକରି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଏ ଭିଡ଼ିଓ ମାଧ୍ୟମରେ, ଆପଣମାନେ ସମ୍ଭବ କଣ୍ଟ୍ରୋଲ କରନ୍ତୁ, ଫିଜିକାଲ ଆକ୍ଟିଭିଟିରେ ଆକ୍ଟିଭ ରୁହନ୍ତୁ ଏବଂ ଡାଏଟ୍ ମେଣ୍ଟେନ୍ କରନ୍ତୁ, ଯେମିତି BMI ଆପଣଙ୍କର ଠିକ୍ ରହିବ, ଓବେସିଟିରୁ ଆପଣ ଦୂରେଇ ରହିବେ ଏବଂ ବଡ଼ ବଡ଼ ରୋଗରୁ ରକ୍ଷା ପାଇବେ। ତ ଏମିତି ନୂଆ ନୂଆ health related video, disease related video, health issues ଉପରେ ଥିବା ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁମାନେ ଏବେ ଦେଖୁଛନ୍ତି ଚ୍ୟାନେଲଟିକୁ, ସେମାନେ ମଧ୍ୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯେମିତି ମୋର ସମସ୍ତ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ ଏବଂ ମୋର କିଛି କଥା ଯେଉଁଟାକି ଆପଣମାନଙ୍କ କାମରେ ଲାଗିଲେ ମୋତେ ଖୁସି ଲାଗିବ। ତ ରହୁଛି, ଆପଣମାନେ କମେଣ୍ଟ କରନ୍ତୁ ନେକ୍ସଟ, ମାନେ ଆପଣମାନଙ୍କର ଯାହା ବି ଅସୁବିଧା, ଯାହା ବି ରୋଗ ହେଉଛି, ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ହେଉଛି ବଡ଼ିରେ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନେକ୍ସଟ ଆମେ ସେଇ ଟପିକ୍ ଉପରେ ଡିସ୍କସନ୍ କରିବା। ତ ନେକ୍ସଟ ଭିଡ଼ିଓରେ ଦେଖାହେବ। ରହୁଛି, ନମସ୍କାର।